ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଆଳୁର ଉପକାରିତା। ଆଳୁର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଆଳୁରେ କି ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ରହିଛି। ଆଳୁରେ iron, phosphorus, calcium, magnesium, zinc, starch, vitamin B6, vitamin C, dietary fibers, folate ଏବଂ ସୋଡିୟମ ରହିଛି। ଏବେ ଆମେ ଚାଲନ୍ତୁ ଜାଣିବା ଆଳୁ କିପରି ଆମକୁ ଉପକାର କରିଛି। ଆଳୁ ଖାଇଲେ ଆମ ହାଡ଼ ମଜବୁତ ରହେ। ଆଳୁ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଯେପରି ହାର୍ଟ ଡିଜିଜ୍, କର୍କଟ ରୋଗ, ଶ୍ୱାସ ରୋଗ ଏବଂ ଅନ୍ୟ ସବୁ ରୋଗ ଭଲ ହୋଇଥାଏ। ଆଳୁ ଖାଇଲେ ଆମକୁ ନିଦ ଭଲ ହୁଏ। ଆଳୁ ଖାଇଲେ ଆମର ବୁଝିବାର ଶକ୍ତି ବଢ଼ିଥାଏ। ଆଳୁ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଆଳୁ ଖାଇଲେ ଆମର ଫିଜିକାଲ ଆକ୍ଟିଭିଟି କରିବା ପାଇଁ ଆମେ ପ୍ରସ୍ତୁତ ରହିପାରୁଛେ। ଆଳୁ ଖାଇଲେ ଆମର ଡାଇଜେସନ୍ ଠିକ୍ ରହିଥାଏ, ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିଥାଏ ଓ ତା ସହିତ କନଷ୍ଟିପେସନ୍ ଭଲ ହୋଇଥାଏ। ଆଳୁ ଖାଇଲେ ଆମର ୱେଟ୍ ଲସ୍ ହୋଇଥାଏ। ଆମେ ଜେନେରାଲି ଜାଣିଛେ କି ଆଳୁ ଖାଇଲେ ଆମର ୱେଟ୍ ଗେନ୍ ହୁଏ, କିନ୍ତୁ ଯେହେତୁ ଆଳୁରେ କାର୍ବୋହାଇଡ୍ରେଟ୍ସ ଅଧିକା ଥାଏ, ଯଦି ଆମେ ତାକୁ ଅଳ୍ପ ମାତ୍ରାରେ ଖାଉଛେ ତାହେଲେ ଆମ ପେଟ ଭର୍ତ୍ତି ହୋଇଥାଏ ଏବଂ ଅଧିକା ସମୟ ପାଇଁ ଭୋକ ଲାଗିନଥାଏ। ଆଳୁ ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ। ଯଦି ଆମେ ଆଳୁରୁ ଗୋଟେ ଖଣ୍ଡ ମୁହଁରେ ଘଷୁଛେ, ତାହେଲେ ମୁହଁରେ ହୋଇଥିବା ଦାଗ ଏବଂ ବ୍ରଣ ସବୁ ଭଲ ହୋଇଥାଏ। ଆଳୁ ଖାଇଲେ କି ଆଳୁକୁ ବାଟି ଚୁଟିରେ ଲଗେଇଲେ ଦହି ସହିତ କେଶ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ତା ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସବୁ ଭଲ କରିଥାଏ, ଯେପରି ଡାଣ୍ଡ୍ରଫ୍, ହେୟାର ଫଲ୍, ସ୍ପ୍ଲିଟ୍ ଏଣ୍ଡସ୍, ଏହିପରି ସବୁ ଅସୁବିଧା ଭଲ କରିଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟର ସହିତ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଅପଡେଟ୍ ଯିବ। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହର୍ବାଲ ଇନଫର୍ମେସନ୍ ଦରକାର, ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଅଲଗା ହର୍ବାଲ ଇନଫର୍ମେସନ୍ର ଲିଙ୍କ ରହିଛି। ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କମେଣ୍ଟ ଜରିଆରେ ଜଣାନ୍ତୁ କି ଆମ ଭିଡ଼ିଓ କେମିତି ଲାଗିଛି ଏବଂ କମେଣ୍ଟ କରିକି ଜଣାନ୍ତୁ କି ଅଲଗା ଯଦି କିଛି ହର୍ବାଲ ଟପିକ୍ ଅଛି। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।